ସେମାନେ ଶାରୀରିକ ମାନସିକ ନିର୍ଯାତନା ଆଜ୍ଞା ଦେଇ ଆସୁଛନ୍ତି 10 ବର୍ଷ ହେଲାଣି।
ବୋହୂ କରି ଆଣିଥିଲେ, କିନ୍ତୁ ହାତ ଧରି ଘରୁ ବାହାର କରିଦେଲେ। ଯେଉଁ ସ୍ୱାମୀ ନାଁରେ ମଥାରେ ସିନ୍ଦୁର ପିନ୍ଧି ଆଉ ତା'ର ପରିବାରକୁ ନିଜ ପରିବାର ଭାବି ସବୁଦିନ ପାଇଁ ଭାନୁପ୍ରିୟା ନିଜ ବାପା ମା'ଙ୍କୁ ଭୁଲି ଯାଇଥିଲେ, ଆଜି ସେହି ପରିବାର ତାଙ୍କୁ ଦାଣ୍ଡରେ ବସାଇ ଦେଇଛି। ଖାଲି ସେତିକି ନୁହେଁ, ସ୍ୱାମୀର ରୋଜଗାର କମ୍ ବୋଲି ତାଙ୍କୁ ଶ୍ୱଶୁର, ନଣନ୍ଦ, ଯା ଏପରିକି ଦିଅର ମଧ୍ୟ ନିର୍ଯାତନା ଦେବା ଅଭିଯୋଗ ଆଣିଛନ୍ତି ଖୋଦ୍ ଭାନୁପ୍ରିୟା। ଏବେ ଖୋଲା ଛାତ ଉପରେ ନିଜର ଜିନିଷପତ୍ର ସହିତ ଛୁଆଟିକୁ ଧରି ରହୁଛନ୍ତି ଭାନୁପ୍ରିୟା। ଆଉ ଘର ଭିତରେ ଆନନ୍ଦରେ ରହୁଛନ୍ତି ତାଙ୍କ ଶ୍ୱଶୁର ଘର ଲୋକେ। ଥାନାରେ ଏତଲା ଦେଲେ ଶୁଣୁନି ପୋଲିସ। ଏଭଳି ଏକ ସ୍ପର୍ଶକତାର ଘଟଣା ଘଟିଛି ପାରାଦୀପ ଗଡ଼ ପଞ୍ଚାୟତର ନିମିଡିହି ଗ୍ରାମରେ।
ମୁଁ 10 ବର୍ଷ ହେଲାଣି ବାହା ହେଲିଣି। ସେମାନେ ଶାରୀରିକ ମାନସିକ ନିର୍ଯାତନା ଆଜ୍ଞା ଦେଇ ଆସୁଛନ୍ତି 10 ବର୍ଷ ହେଲାଣି। ଖାଲି ଲଜ୍ଜାକୁ ନିବାରଣ କରି ମୁଁ ବାହାରୁ ନଥିଲି। ସେ ଶାଶୁ ବି ସେମିତି, ସିଏ ସେମିତି କରି କରି ସିଏ ଏକ୍ସପାୟାର କରିଗଲେ। ମୁଁ କିଛି ଆଜ୍ଞା ପଦେ ବାହାରିଲିନି। ପହରଦିନ ମୋ ସ୍ୱାମୀ ଘରେ ନାହାନ୍ତି, ଆସିକି ସେ ମଝିଆ ନଣନ୍ଦ, ମଝିଆ ଯା, ନଣନ୍ଦ, ଦିଅର, ସାନ ଦିଅର, ଶ୍ୱଶୁର ସମସ୍ତେ ମୋତେ ଧକ୍କା ମାରି ସେ କହିଲେ ଘରୁ ବାହାରେ। ମୁଁ କହିଲି ଘରୁ କାହିଁ ବାହାରିମି? ଘର ଆଜ୍ଞା ଦଉନାହାନ୍ତି। ଜବରଦସ୍ତ ଯାଇକି ସେ ଘର ଦିବକରା ଭଙ୍ଗା ଘର ଭଳିଆ ଅଛି, ଯିବେ ଆପଣ ଦେଖି, ସେଇଠି ରହୁଛୁ। ମୋ ଧକ୍କା ମାରି, ମୋ ଚୁଟିକି ଘୁଷାରି, ମୋ ଛୁଆକୁ ପେଲା ଠେଲା କରି ଜିନିଷ ସବୁ ବାହାରେ ସବୁ ଫୋପାଡ଼ି ଦେଇଛନ୍ତି। ମୁଁ କହିଲି ରୁହ, କ'ଣ ହେଇଛି, ମୋ ସ୍ୱାମୀ ଆସୁ ଜିନିଷ କାଢିବ। ଅଧା ଜିନିଷ ପୁରୀ ଚାବି ପକେଇ ଦେଇକି କାଠି ନେଇକି ଆଜ୍ଞା ପଳେଇ ଯାଇଛନ୍ତି। ମୁଁ ଥାନାକୁ ଆସିଲି, ଦୌଡ଼ିକି ଆସିକି ଏଫଆଇଆର ଦେଲି ଥାନାରେ। ଥାନା ବାଲା ଆଜ୍ଞା କିଛି ବୁଝିଲେନି। ତମର କ୍ୱାଲିଟି କ'ଣ, ଆଇଆଇସି ଆମକୁ ପଚାରୁଛନ୍ତି। ଆଡିସନାଲ ଏସପି ପାଖକୁ କାଲି ରାତିରେ ଯାଇଥିଲି, ସିଏ ବି କିଛି ବୁଝିଲେନି। କହିଲେ ଯାଅ। ମୋ ଜିନିଷ ଆଜ୍ଞା ନଷ୍ଟ ହେଇଯାଉଛି। ଆଉ ଅଧେ ଜିନିଷ ସେ ରଖିକି ଚାବି ପକେଇ ଆଜ୍ଞା କାଠି ନେଇଯାଇଛନ୍ତି।
10 ବର୍ଷ ତଳେ ବିବାହ କରି ଆସିଥିବା ଭାନୁପ୍ରିୟା ସାହୁ ଓ ତାଙ୍କ ସ୍ୱାମୀ ଏବେ ଘରର ଛାତ ଉପରେ ଖୋଲା ଆକାଶ ତଳେ ନିଜ ଛୁଆଙ୍କ ସହିତ ରହୁଛନ୍ତି। କୋଠା ଘର ଲୋନରେ ତିଆରି ହୋଇଥିବା ବେଳେ ଭାନୁପ୍ରିୟାଙ୍କ ସ୍ୱାମୀ ଡ୍ରାଇଭର ହୋଇଥିବାରୁ ଘର ଖର୍ଚ୍ଚ ପାଇଁ ବେଶୀ ଟଙ୍କା ଦେଇପାରୁନାହାନ୍ତି। ସେଥିପାଇଁ ପରିବାର ଲୋକେ ତାଙ୍କୁ ଘରୁ ବାହାର କରିଦେଇଥିବା ବେଳେ ଶାରୀରିକ ଓ ମାନସିକ ନିର୍ଯାତନା ଦେଉଥିବା ପାରାଦୀପ ବ୍ଲକ ଥାନାରେ ଅଭିଯୋଗ ଆଣିଛନ୍ତି ଭାନୁପ୍ରିୟା। ମାତ୍ର ଏତଲାକୁ 3 ଦିନ ବିତିଗଲାଣି, ପୋଲିସ ଘରକୁ ତଦନ୍ତ କରିବାକୁ ଯାଉନାହାନ୍ତି। ଓଲଟି ମହିଳାଙ୍କୁ ଏହା ସିଭିଲ୍ କେସ୍ ବୋଲି କହୁଥିବା ବେଳେ ପାରାଦୀପ ଡିଏସପିଙ୍କୁ ଭେଟିଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିବା ମହିଳା ପ୍ରକାଶ କରିଛନ୍ତି।
ପୋଲିସ କିଛି ବୁଝୁନାହିଁ, ଇନକ୍ୱାରି କରିବାକୁ ଆଜ୍ଞା ଯାଉନି। 3 ଦିନ ହେଲାଣି। ମତେ କଣ ଆପଣ ନ୍ୟାୟ ଦେବେ? ମତେ ମୋ ଘର ତ ମୁଁ ରହିବି। ମୁଁ ଜାଗା ବାଡି ପାଇଁ ଏଠି ସାର୍ ଆସିନାହିଁ। ମୁଁ ଯେହେତୁ ଗୋଟେ ସେ ଘରର ବୋହୂ, ମୋ ଘରେ ରହିବାର ମୋର ନିୟମ ଅଛି ନା ନାହିଁ? ସିଏ କହୁଛନ୍ତି ଆମେ ଲୋନ କରିଛୁ। ମୁଁ କଣ, ଯେତେବେଳେ ମୋ ବାପା ପ୍ରସ୍ତାବ ପକେଇଥିଲେ, ତମେ ଆମକୁ କହିଥିଲ ଆମେ ଲୋନ କରୁଛୁ, ତମ ଝିଅ ଯାଇକି ବାହା ହେଇକି ତାକୁ ସୁଝିବ? କିଛି ଆରେଷ୍ଟ କଣ ଏପର୍ଯ୍ୟନ୍ତ ଇନକ୍ୱାରି କରିବାକୁ ଯାଉନାହାନ୍ତି। ହଁ, ମୋ ନ୍ୟାୟ ନଦେଲେ ମୁଁ ବସିବି? ମୁଁ ମତେ ଘରଟା ଦିଅନ୍ତୁ, ମୁଁ ଘରେ ରହିବି। ମୋ ଛୁଆଙ୍କୁ, ମୋ ଜିନିଷ ପତ୍ର ସାରା ବାହାରେ ଖେଳା ହେଇକି ପଡିଛି। ମୋ ଜାଗା ବାଡି ତ ମୋ ଅଲଗା କଥା, ମୁଁ ସିନା ରହିଲେ ବଞ୍ଚିଲେ କଣ ମୋ ଜାଗା ବାଡି ଦରକାର? ଧମକ ଦଉଛନ୍ତି ମତେ ମାରିଦେବେ, ମୋ ପୁଅକୁ ମାରିଦେବେ। ମତେ ଇଏ ଅଣ୍ଡରଟେକିଂ ବି ଦଉନାହାନ୍ତି। ମୋ ସ୍ୱାମୀ ଆଜ୍ଞା ସେ ଗାଡି ଚଲେଇବାକୁ ଯିବେ ନା ମତେ ଆମକୁ ଜଗିକି ରହିବେ?